ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଆ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ଏହା ଉଭୟ +3 ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ପୂର୍ବରୁ ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଦ୍ୱିତୀୟ ଏକକ ବା ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ? ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ। ତ ୟୁନିଟ୍ 2ର ବିଷୟବସ୍ତୁଟି ହେଉଛି ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 2 ମାର୍କ ପାଇଁ ଉଦ୍ଦିଷ୍ଟ ଅଟେ। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 2 ମାର୍କ ବିଶିଷ୍ଟ ଅଟେ। ପ୍ରଥମ ପ୍ରଶ୍ନଟି ହେଉଛି ବିଜ୍ଞାପନ କ'ଣ? ପ୍ରଥମ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା ବିଜ୍ଞାପନ କ'ଣ? ଅଜ୍ଞାତକୁ ଲୋକଲୋଚନକୁ ଆଣିବା ହେଉଛି ବିଜ୍ଞାପନ। ତ ବିଜ୍ଞାପନ କହିଲେ ଆମେ କ'ଣ ବୁଝୁ ନା ଅଜ୍ଞାତକୁ ଲୋକଲୋଚନକୁ ଆଣିବା ହେଉଛି ବିଜ୍ଞାପନ। ତ ଯେଉଁ ବିଷୟ ଗୁପ୍ତ ଭାବରେ ରହିଯାଇଅଛି, ତାହା ଲୋକମାନଙ୍କ ନିକଟରେ ପ୍ରକାଶ କରିବାକୁ ହିଁ ବିଜ୍ଞାପନ କୁହାଯାଏ। ପ୍ରସାର ଓ ଅନ୍ୟର ଆଦର ଭାଜନ ପାଇଁ ନିଜର ଉତ୍ପାଦର ଗୁଣାତ୍ମକ ଅବଦାନ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ ପ୍ରଚାରିତ କରିବାର ମାଧ୍ୟମକୁ ବିଜ୍ଞାପନ କୁହାଯାଏ। ତ ଅନ୍ୟ ପରିପ୍ରେକ୍ଷୀରେ ବିଜ୍ଞାପନ କହିଲେ ଆମେ କ'ଣ ବୁଝୁ? ପ୍ରସାର ଓ ଅନ୍ୟର ଆଦର ଭାଜନ ପାଇଁ ନିଜର ଉତ୍ପାଦର ଗୁଣାତ୍ମକ ଅବଦାନ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ ପ୍ରଚାରିତ କରିବାର ମାଧ୍ୟମକୁ ଆମେ କ'ଣ କହିଥାଉ ନା ବିଜ୍ଞାପନ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବିଜ୍ଞାପନର ମୂଳ ଲାଟିନ୍ ଶବ୍ଦ କ'ଣ, ତାହାର ଅର୍ଥ କ'ଣ? ପ୍ରଶ୍ନଟି ହେଉଛି ବିଜ୍ଞାନର ମୂଳ ଲାଟିନ୍ ଶବ୍ଦ କ'ଣ ଓ ତାହାର ଅର୍ଥ କ'ଣ? ମୂଳ ଲାଟିନ୍ ଶବ୍ଦଟି ହେଉଛି ଆଡ଼ଭର୍ତେରେ ରୁ ବିଜ୍ଞାପନ ଶବ୍ଦଟି ଉତ୍ପନ୍ନ ହୋଇଅଛି। ତ ମୂଳ ଲାଟିନ୍ ଶବ୍ଦଟି କ'ଣ ଅଟେ ନା ଆଡ଼ଭର୍ତେରେରୁ ବିଜ୍ଞାପନ ଶବ୍ଦଟି ଉତ୍ପନ୍ନ ହୋଇଅଛି। ଏହାର ଅର୍ଥ ହେଲା ମନକୁ ଆକୃଷ୍ଟ କରିବା, ମନକୁ ଛୁଇଁବା। 3 ନମ୍ବର ପ୍ରଶ୍ନଟି ହେଉଛି ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? ତ ବିଜ୍ଞାପନର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ ଥାଏ। ତ ବିଜ୍ଞାପନର କେତୋଟି ଉଦ୍ଦେଶ୍ୟ ଥାଏ? ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ଥାଏ। ପ୍ରଥମତଃ ହେଲା ବ୍ୟବସାୟିକ ସଫଳତା ପ୍ରାପ୍ତି ଓ ଦ୍ୱିତୀୟତଃ ହେଲା ଉତ୍ପାଦ ବା ସେବା ପାଇଁ ଉପଭୋକ୍ତାଙ୍କ ଭିତରେ ସଚେତନତା ଓ ଆଗ୍ରହ ସୃଷ୍ଟି କରିବା। ତ ପ୍ରଥମ ବିଷୟଟି କ'ଣ ଅଟେ ନା ପ୍ରଥମ ବ୍ୟବସାୟିକ ସଫଳତା ପ୍ରାପ୍ତି ଓ ଦ୍ୱିତୀୟଟି ହେଲା ଉତ୍ପାଦ ବା ସେବା ପାଇଁ ଉପଭୋକ୍ତାଙ୍କ ଭିତରେ ସଚେତନତା, ଆଗ୍ରହ ସୃଷ୍ଟି କରିବା। 4 ନମ୍ବର ପ୍ରଶ୍ନଟି ହେଲା ବିଜ୍ଞାପନ କେତେକ ମାଧ୍ୟମରେ ରହିଅଛି, ସେ ସମସ୍ତ ନାମ ଉଲ୍ଲେଖ କର। ତ ପ୍ରଶ୍ନଟି ହେଉଛି ବିଜ୍ଞାପନର କେତେକ ମାଧ୍ୟମର ନାମ ଉଲ୍ଲେଖ କର। ସେଗୁଡ଼ିକ ହେଉଛି ଛାପା ମାଧ୍ୟମ, ଶ୍ରାବ୍ୟ ମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଆଦି ବିଜ୍ଞାପନର କେତେକ ଫଳପ୍ରଦ ମାଧ୍ୟମ ଅଟେ। 5 ନମ୍ବର ପ୍ରଶ୍ନଟି ହେଲା ଛାପା ମାଧ୍ୟମ କ'ଣ? ଛାପା ମାଧ୍ୟମ କାହାକୁ କୁହାଯାଏ ନା ସୁନ୍ଦର ଓ ଆକର୍ଷଣୀୟ ଢଙ୍ଗରେ ଲେଖା ପ୍ରସ୍ତୁତ କରି ବିଜ୍ଞାପନର କଳାତ୍ମକ ପରିବେଷଣ ପ୍ରକ୍ରିୟାଟିକୁ ଛାପା ମାଧ୍ୟମ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତ ଛାପା ମାଧ୍ୟମ କହିଲେ ଆମେ କ'ଣ ବୁଝୁ ନା ସୁନ୍ଦର ଓ ଆକର୍ଷଣୀୟ ଢଙ୍ଗରେ ଲେଖା ପ୍ରସ୍ତୁତ କରି ବିଜ୍ଞାପନର କଳାତ୍ମକ ପରିବେଷଣ ପ୍ରକ୍ରିୟାଟି ଛାପା ମାଧ୍ୟମ ଦ୍ୱାରା ହିଁ କ'ଣ କରାଯାଇଥାଏ ନା ସମ୍ଭବପର ହୋଇଥାଏ ବା ଛାପା ମାଧ୍ୟମରେ ହିଁ ଏହାର କାର୍ଯ୍ୟକାରୀ ହୋଇଥାଏ। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଛାପା ମାଧ୍ୟମ କେତେ ପ୍ରକାରରେ ବିଭକ୍ତ? ତ ଛାପା ମାଧ୍ୟମ ଖବରକାଗଜ, ଫ୍ଲେକ୍ସ, ହୋର୍ଡ଼ିଂ, ବ୍ୟାନର, ହ୍ୟାଣ୍ଡବିଲ୍, ପତ୍ରପତ୍ରିକା, ପ୍ରଚାରପତ୍ର, ପ୍ରାଚୀନ ପତ୍ର, ପୋଷ୍ଟର ଇତ୍ୟାଦି ଭେଦରେ ବିଭକ୍ତ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା କେଉଁ ମାଧ୍ୟମଟି ବିଜ୍ଞାପନ ପାଇଁ ସର୍ବୋତ୍କୃଷ୍ଟ ଅଟେ?
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମାଧ୍ୟମଟି ବିଜ୍ଞାପନ ପାଇଁ ସର୍ବୋତ୍କୃଷ୍ଟ ଅଟେ? ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହେଉଛି ବିଜ୍ଞାପନର ସର୍ବୋତ୍କୃଷ୍ଟ, ଶକ୍ତିଶାଳୀ ତଥା ଲୋକପ୍ରିୟ ଧାରା, କାରଣ ଅଶିକ୍ଷିତ ଠାରୁ ଶିକ୍ଷିତଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକ ଏହାକୁ ଗ୍ରହଣ କରନ୍ତି। ତ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହେଉଛି ବିଜ୍ଞାପନର ସର୍ବୋତ୍କୃଷ୍ଟ, ଶକ୍ତିଶାଳୀ ତଥା ଲୋକପ୍ରିୟ ଧାରା, କାରଣ ଅଶିକ୍ଷିତ ଠାରୁ ଶିକ୍ଷିତଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକ ଏହାକୁ ଗ୍ରହଣ କରନ୍ତି ଏବଂ ଏହାଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥାନ୍ତି। ଏହି ମାଧ୍ୟମରେ ବିଜ୍ଞାପନ ଅନ୍ୟାନ୍ୟ ମାଧ୍ୟମଠାରୁ ବିଶେଷ ଉପଭୋଗ୍ୟ ତଥା ବିଶ୍ୱସନୀୟ ହୋଇପାରେ। ତ ଏହି ମାଧ୍ୟମ ବିଜ୍ଞାପନ ଅନ୍ୟାନ୍ୟ ମାଧ୍ୟମଠାରୁ ବିଶେଷ ଉପଭୋଗୀ ତଥା ବିଶ୍ୱସନୀୟ ହୋଇପାରେ। 8 ନମ୍ବର ପ୍ରଶ୍ନଟି ହେଲା, ଏକ ଶ୍ରାବ୍ୟଧର୍ମୀ ବିଜ୍ଞାପନ କହିଲେ କ'ଣ ବୁଝ? ଏକ ଶ୍ରାବ୍ୟଧର୍ମୀ ବିଜ୍ଞାପନ ବିଜ୍ଞାପନର ଭାଷାଗତ ନିର୍ମାଣ କୌଶଳ ସହିତ ଜଡ଼ିତ। ତ ଏହାର ଭାଷା ଧୀର, ଆରୋହଣ ଧର୍ମରେ ଉଚ୍ଚାରିତ ହେବା ପରି ଶବ୍ଦ ସମିଷ୍ଟ ଦ୍ୱାରା ଲେଖା ହେବା ଉଚିତ। ତ ଏକ ଶ୍ରାବ୍ୟ ଧର୍ମୀ ବିଜ୍ଞାପନ କହିଲେ ଆମେ କ'ଣ ବୁଝୁ ନା, ଏକ ଶ୍ରାବ୍ୟ ଧର୍ମୀ ବିଜ୍ଞାପନ ବିଜ୍ଞାପନର ଭାଷାଗତ ନିର୍ମାଣ କୌଶଳ ସହିତ ଜଡ଼ିତ ଅଟେ। ତ ଏହାର ଭାଷା ଧୀର, ଆରୋହଣ ଧର୍ମରେ ଉଚ୍ଚାରିତ ହେବା ପରି ଶବ୍ଦ ସମିଷ୍ଟି ଦ୍ୱାରା ଏହାର ଲେଖନୀ କରିବା ଆବଶ୍ୟକ ବା ଲେଖିବା ଉଚିତ। କ୍ଷୁଦ୍ର କବିତା ପଙ୍କ୍ତି, ଲୋକଲୋଚନ, ଲୋକଗୀତ ଏଥିରେ ସ୍ଥାନ ପାଇଥାଏ। ତ କ୍ଷୁଦ୍ର କବିତା ଗୁଡ଼ିକ, ଲୋକବଚନ, ଲୋକଗୀତ ଗୁଡ଼ିକ ଏହି କ୍ଷେତ୍ରରେ ସ୍ଥାନ ପାଇଥାଏ। ଉଦାହରଣ ସ୍ୱରୂପ, ରକ୍ତଦାନ ମହାପୁଣ୍ୟ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏହା ହେଉଛି ଏକ ଶ୍ରାବ୍ୟଧର୍ମୀ ବିଜ୍ଞାପନ ଅଟେ। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେବେଠାରୁ ପ୍ରଥମ ଆଧୁନିକ ବିଜ୍ଞାପନ ସଂସ୍ଥା କାର୍ଯ୍ୟ ହେଲା? ତ 1875 ମସିହାରେ ପ୍ରଥମ ଆଧୁନିକ ବିଜ୍ଞାପନ ସଂସ୍ଥାଟି କାର୍ଯ୍ୟକାରୀ ହେଲା। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବୈଦ୍ୟୁତିକ ମାଧ୍ୟମ କ'ଣ? ତ ବୈଦ୍ୟୁତିକ ମାଧ୍ୟମ କହିଲେ ଆମେ କ'ଣ ବୁଝୁ? ରେଡ଼ିଓ, ଇଣ୍ଟରନେଟ୍, ଟେଲିଭିଜନ, ଚଳଚ୍ଚିତ୍ର ଆଦି ବିଜ୍ଞାପନରେ ବ୍ୟବହୃତ ମାଧ୍ୟମକୁ ଆମେ କ'ଣ କହିଥାଉ? ବୈଦ୍ୟୁତିକ ମାଧ୍ୟମ କହିଥାଉ। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଭ୍ରାମ୍ୟମାଣ ବିଜ୍ଞାପନର ଉପଯୋଗିତା କ'ଣ? ବିଜ୍ଞାପନ ଚାହିଦାର ବ୍ୟାପକତାକୁ ଦୃଷ୍ଟି ଆଗରେ ରଖି ଭ୍ରାମ୍ୟମାଣ ବିଜ୍ଞାପନ ପ୍ରସ୍ତୁତ କରାଯାଇଥାଏ। ତ ଭ୍ରାମ୍ୟମାଣ ବିଜ୍ଞାପନର ପ୍ରସ୍ତୁତି କିଭଳି ଭାବରେ କରାଯାଇଥାଏ ନା, ବିଜ୍ଞାପନ ଚାହିଦାର ବ୍ୟାପକତାକୁ ଦୃଷ୍ଟି ଆଗରେ ରଖି ଭ୍ରାମ୍ୟମାଣ ବିଜ୍ଞାପନ ପ୍ରସ୍ତୁତି କରାଯାଇଥାଏ। ଏହାଦ୍ୱାରା ବିଭିନ୍ନ ଛୋଟ ବଡ଼ ଯାନଗୁଡ଼ିକର ଆଗ ପଛ ବା ଚାରିପାଖରେ ବିଜ୍ଞାପନମାନ ସ୍ଥାନ ପାଇଥାଏ। ତ ଏହାଦ୍ୱାରା କ'ଣ ହେଇଥାଏ ନା, ବିଭିନ୍ନ ଛୋଟ ବଡ଼ ଯାନଗୁଡ଼ିକର ଆଗ ପଛ ଓ ଚାରି ପାର୍ଶ୍ୱରେ ବିଜ୍ଞାପନମାନ କ'ଣ ହେଇଥାଏ ନା, ସ୍ଥାନ ପାଇଥାଏ। ଗତିଶୀଳ ହେତୁ ଏହା ଅଧିକ ସଂଖ୍ୟକ ଲୋକ ଦୃଷ୍ଟିରେ ଆସିଥାଏ। ତ ଯାନଗୁଡ଼ିକ ଗତିଶୀଳ ହୋଇଥିବା ହେତୁ ଏଥିରେ ଯେଉଁ ବିଜ୍ଞାପନ ପ୍ରକାଶିତ କରାଯାଇଥାଏ, ତାହା ଅଧିକ ସଂଖ୍ୟକ ଲୋକ ଦୃଷ୍ଟିକୁ ଆସିପାରିଥାଏ। 12 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଜନସଚେତନତା ସୃଷ୍ଟି ଦିଗରେ ବିଜ୍ଞାପନର ଭୂମିକା କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ଜନସଚେତନତା ସୃଷ୍ଟି ଦିଗରେ ବିଜ୍ଞାପନର ଭୂମିକା କ'ଣ ଅଟେ? ଲୋକକୁ ସାମାଜିକ, ସାଂସ୍କୃତିକ ଓ ନୈତିକ ମୂଲ୍ୟବୋଧ ପ୍ରତି ସଚେତନତା କରିବା ବିଜ୍ଞାପନର ଏକ ସାଧୁ ଉଦ୍ଦେଶ୍ୟ। ତ ଲୋକକୁ ସାମାଜିକ, ସାଂସ୍କୃତିକ ଓ ନୈତିକ ମୂଲ୍ୟବୋଧ ପ୍ରତି ସଚେତନ କରିବା ହେଉଛି ବିଜ୍ଞାପନର ଏକ ଉଦ୍ଦେଶ୍ୟ ଅଟେ। ପରିବେଶ ପ୍ରଦୂଷଣ, ପରିବାରର ନିୟୋଜନ, ଟୀକାକରଣ, ସ୍ୱାସ୍ଥ୍ୟ ସଚେତନତା, ସ୍ୱଳ୍ପ ସଞ୍ଚୟନ ଯୋଜନା, ନିଶା ନିବାରଣ, ଜନନୀ ଓ ଶିଶୁ ସୁରକ୍ଷା ଭଳି ଅନେକ କାର୍ଯ୍ୟକ୍ରମ ପ୍ରତି ସଚେତନତା ସୃଷ୍ଟି କରିବା ବିଜ୍ଞାପନ ମାଧ୍ୟମରେ ସମ୍ଭବ ହୋଇଥାଏ। ତ ଏହି ସମସ୍ତ ବିଷୟରେ କ'ଣ କରିବା ନା, ସଚେତନତା ସୃଷ୍ଟି କରିବା କେବଳ ବିଜ୍ଞାପନ ମାଧ୍ୟମରେ ହିଁ ସମ୍ଭବପର ହୋଇଥାଏ। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? 13 ନମ୍ବର ପ୍ରଶ୍ନଟି ହେଲା, ବିଜ୍ଞାପନର ମୁଖ୍ୟତଃ କେତେ ପ୍ରକାର? ତ ବିଜ୍ଞାପନ ମୁଖ୍ୟତଃ କେତେ ପ୍ରକାର? ବିଜ୍ଞାପନ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମରେ ହେଲା ବ୍ୟବସାୟିକ ବିଜ୍ଞାପନ, ଦ୍ୱିତୀୟଟି ହେଲା ଅଣବ୍ୟବସାୟିକ ବିଜ୍ଞାପନ। 14 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। ଲୋକ ସମ୍ପର୍କ ବିଜ୍ଞାପନ କ'ଣ, ଉଦାହରଣ ଦିଅ। ତ ଲୋକ ସମ୍ପର୍କ ବିଜ୍ଞାପନ କହିଲେ ଆମେ କ'ଣ ବୁଝୁ? କେବଳ ବ୍ୟବସାୟିକ ସଫଳତା ପାଇଁ ନୁହେଁ, ବରଂ ସାଧାରଣ ଜୀବନ ଚଳଣିର ବିଭିନ୍ନ କ୍ଷେତ୍ରରେ ସଚେତନତା ଆଣିବା ପାଇଁ ମଧ୍ୟ ବିଜ୍ଞାପନର ଭୂମିକା ପ୍ରଶଂସନୀୟ ଅଟେ। ତ କେବଳ ବ୍ୟବସାୟିକ ସଫଳତା ପାଇଁ ନୁହେଁ, ବରଂ ସାଧାରଣ ଜୀବନ ଚଳଣିର ବିଭିନ୍ନ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ହେଉଛି ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ।
ଯେପରିକି ପରିବାର ନିୟୋଜନ ପାଇଁ ସରକାରଙ୍କର ପ୍ରଥମ ବିଜ୍ଞାପନ ଥିଲା "ଆମେ ଦୁଇ ଆମର ଦୁଇ"। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଲୋଗାନ ଆସିଲା, "ପ୍ରଥମଟି ଏବେ ନୁହେଁ, ଦ୍ୱିତୀୟଟି କେବେ ନୁହେଁ"। ତ ଯେପରିକି ପରିବାର ନିୟୋଜନ ପାଇଁ ସରକାରଙ୍କର ପ୍ରଥମ ବିଜ୍ଞାପନଟି କ'ଣ ଥିଲା ନା "ଆମେ ଦୁଇ ଆମର ଦୁଇ" ଏବଂ ପରବର୍ତ୍ତୀ ସ୍ଲୋଗାନଟି କ'ଣ କୁହାଯାଉଅଛି ନା "ପ୍ରଥମଟି ଏବେ ନୁହେଁ, ଦ୍ୱିତୀୟଟି କେବେ ନୁହେଁ"। 15 ନମ୍ବର ପ୍ରଶ୍ନଟି କ'ଣ ଗୋଟେ ଦେଖିବା। ଶୈକ୍ଷିକ ସଚେତନତା ସୃଷ୍ଟି ପାଇଁ ଏକ ବିଜ୍ଞାପନର ଉଦାହରଣ ଦିଅ। ତ ଶୈକ୍ଷିକ ବା ଶିକ୍ଷା କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ବିଜ୍ଞାପନଟି ପ୍ରକାଶ କରାଯାଇଅଛି, ସେହି ବିଜ୍ଞାପନଟି କ'ଣ ଅଟେ ନା "ସଭିଏ ପଢ଼ିବା ସଭିଏ ବଢ଼ିବା"। 16 ନମ୍ବର ପ୍ରଶ୍ନଟି ହେଲା, ପରିବାର ନିୟୋଜନ ସମ୍ବନ୍ଧିତ ବିଜ୍ଞାପନର ଦୃଷ୍ଟି ଦିଅ। ତ ପରିବାର ନିୟୋଜନ ସମ୍ବନ୍ଧିତ ବିଜ୍ଞାପନର ଦୃଷ୍ଟିଟି ହେଲା "ଛୋଟ ପରିବାର ସୁଖୀ ପରିବାର"। 17 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାବୁନ ଓ ଡିଟରଜେଣ୍ଟ ସମ୍ବନ୍ଧୀୟ ବିଜ୍ଞାପନ ଲେଖ। ଲାଇଫ୍ ବୟ ସାବୁନ ପାଇଁ ବିଜ୍ଞାପନ, "ଲାଇଫ୍ ବୟ, ଯେଉଁଠି ବିମାରୀ କମ୍ ସେଇଠି"। ଏହା ହେଉଛି ସାବୁନ ଓ ଡିଟରଜେଣ୍ଟର ବିଜ୍ଞାପନ ଅଟେ। ତ ସୁପରିୟା ସାବୁନର ସ୍ଲୋଗାନ କ'ଣ ଅଟେ? "ଗଙ୍ଗା ସ୍ନାନ ପ୍ରତିଦିନ"। ତ ଏହା ହେଉଛି ସୁପରିୟା ସାବୁନର ସ୍ଲୋଗାନ। ଘଡ଼ି ଡିଟରଜେଣ୍ଟର ବିଜ୍ଞାପନଟି କ'ଣ ଅଟେ? "ପ୍ରଥମେ ବ୍ୟବହାର କର, ପରେ ବିଶ୍ୱାସ କର"। ଏହା ହେଉଛି ଘଡ଼ି ଡିଟରଜେଣ୍ଟର ବିଜ୍ଞାପନ ଅଟେ। ତ ଏଇଭଳି ଭାବରେ ସାବୁନ ଏବଂ ଡିଟରଜେଣ୍ଟର ବିଜ୍ଞାପନମାନ ପ୍ରକାଶିତ ହୋଇଥାଏ। 18 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବୃକ୍ଷରୋପଣର ସ୍ଲୋଗାନ ଲେଖ। "ଧରଣୀ ଚାହିଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି"। ଏହା ହେଉଛି ବୃକ୍ଷରୋପଣର ସ୍ଲୋଗାନ ଅଟେ। 19 ନମ୍ବର ପ୍ରଶ୍ନଟି କ'ଣ ଅଟେ? କୃଷି ସମ୍ବନ୍ଧୀୟ ବିଜ୍ଞାପନ କ'ଣ? ଗ୍ରାମୀଣ କ୍ଷେତ୍ରଗୁଡ଼ିକରେ ପରମ୍ପରାଗତ କୃଷି ପରିବର୍ତ୍ତେ ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ପ୍ରେରିତ କରି ଏ ପ୍ରକାର ବିଜ୍ଞାପନ ପ୍ରସ୍ତୁତ କରାଯାଇଥାଏ। ତ ଗ୍ରାମୀଣ କ୍ଷେତ୍ରଗୁଡ଼ିକରେ ପରମ୍ପରାଗତ କୃଷି ପରିବର୍ତ୍ତେ ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ପ୍ରେରିତ କରି ଏ ପ୍ରକାର ବିଜ୍ଞାପନ ପ୍ରସ୍ତୁତ କରାଯାଇଥାଏ। ଏଥିରେ ଆଧୁନିକ କୃଷି ଉପକରଣ, ଅଧିକ ଅମଳକ୍ଷମ ବିହନ, ଉନ୍ନତ ମାନର ସାର ଓ କୀଟନାଶକ ଔଷଧ ଆଦିର ସୂଚନା ମଧ୍ୟ ପ୍ରଦାନ କରାଯାଇଥାଏ। ଏହା ସ୍ଥାନୀୟ ସମାଚାର ପତ୍ର, ରେଡ଼ିଓ ଓ ଦୂରଦର୍ଶନ ମାଧ୍ୟମରେ ଦିଆଯାଇଥାଏ। ତ ଏହା ସ୍ଥାନୀୟ ସମାଜ ପତ୍ର ବା ସମାଚାର ପତ୍ର, ରେଡ଼ିଓ ଓ ଦୂରଦର୍ଶନ ମାଧ୍ୟମରେ ଏହି ବିଜ୍ଞାପନଟି କ'ଣ କରାଯାଇଥାଏ ନା ଦିଆଯାଇଥାଏ। 20 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁ କେଉଁ ବିଜ୍ଞାପନ ପ୍ରସାରରେ ପ୍ରତିବନ୍ଧ ଲାଗିବା ଉଚିତ? ନିଶାଦ୍ରବ୍ୟ ଯଥା ପାନ, ଗଞ୍ଜେଇ, ଗୁଟଖା, ମଦ, ବିଡ଼ି, ସିଗାରେଟ୍ ଆଦିର ବ୍ୟବହାରକୁ ନେଇ ସରକାର ନିଷେଧ କରିଥିଲେ ସୁଦ୍ଧା ଏ ସଂକ୍ରାନ୍ତୀୟ ପ୍ରସାରିତ କିଛି ବିଜ୍ଞାପନ ଯୁବକ ସମାଜକୁ ବିପଥଗାମୀ କରାଇଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା ପ୍ରତିବନ୍ଧକ ବିଜ୍ଞାପନ ଗୁଡ଼ିକ ହେଲା ନିଶାଦ୍ରବ୍ୟ। ତ ନିଶାଦ୍ରବ୍ୟ ଗୋଟିଏ କ'ଣ ଅଟେ ନା ପ୍ରତିବନ୍ଧକ ବିଜ୍ଞାପନ ଅଟେ। ପାନ, ଗଞ୍ଜେଇ, ଗୁଟଖା, ମଦ, ବିଡ଼ି, ସିଗାରେଟ୍ ଆଦିର ବ୍ୟବହାରକୁ ନେଇ ସରକାର ନିଷେଧ କରିଥିଲେ ସୁଦ୍ଧା ଏକ ସଂକ୍ରାନ୍ତୀୟ ପ୍ରସାରିତ କିଛି ବିଜ୍ଞାପନ ଯୁବ ସମାଜକୁ ବିପଥଗାମୀ ବା ଭ୍ରଷ୍ଟ ଆଡ଼କୁ ନେଇଯାଇଥାଏ। ତେଣୁ ଏଇଭଳି ବିଜ୍ଞାପନ ପ୍ରସାରରେ ପ୍ରତିବନ୍ଧକ ଲାଗିବା ଉଚିତ। 21 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁ ପ୍ରସଙ୍ଗ ଗୁଡ଼ିକ ବିଜ୍ଞାପନରେ ରଖାଯିବା ଅସଙ୍ଗତ? ତ ବିଜ୍ଞାପନରେ ଜାତି, ଜାତୀୟତା ଓ ଜାତୀୟ ସଂହତିକୁ ବାଧା ଦେଲା ଭଳି କୌଣସି ପ୍ରସଙ୍ଗ, କୌଣସି ବ୍ୟକ୍ତି, କୌଣସି ଧର୍ମ, ସାମାଜିକ ଚଳନକୁ ଆକ୍ଷେପ କରିବା ଭଳି ପ୍ରସଙ୍ଗ ରଖାଯିବା ଅସଙ୍ଗତ ଅଟେ। ତ କେଉଁ ପ୍ରସଙ୍ଗ ଗୁଡ଼ିକ ବିଜ୍ଞାପନରେ ରଖାଯିବା ଅସଙ୍ଗତ ଅଟେ? ବିଜ୍ଞାପନରେ ଜାତି, ଜାତୀୟତା ଓ ଜାତୀୟ ସଂହତିକୁ ବାଧା ଦେବା ଭଳି କୌଣସି ପ୍ରସଙ୍ଗ, ଯଥା କୌଣସି ବ୍ୟକ୍ତି, ଧର୍ମ, ସାମାଜିକ ଚଳଣିକୁ ଆକ୍ଷେପ କରିବା ଭଳି ପ୍ରସଙ୍ଗ ରଖାଯିବା ଅସଙ୍ଗତ ଅଟେ। 22 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବିଜ୍ଞାପନକୁ ଅଧିକ ଆକର୍ଷଣୀୟ କରିବା ପାଇଁ କେଉଁ କେଉଁ ସ୍ଲୋଗାନ, ପ୍ରେରକ ବାକ୍ୟ ବ୍ୟବହାର କରାଯାଇଥାଏ? ତ ପ୍ରେରକ ବାକ୍ୟର ଉଦାହରଣ ଗୁଡ଼ିକ ହେଲା, ପ୍ରଥମ ରହିଲା "ଆଜି ହିଁ କିଣନ୍ତୁ, ଧମାକା, ପ୍ରଥମେ ଯାଅ ପ୍ରଥମେ ପାଅ"। 4 ନମ୍ବରଟି ହେଲା "ଫିଟଫାଟ ଖାଆନ୍ତୁ, ଫିଟଫାଟ ରୁହନ୍ତୁ, ଗୋଟିଏ କିଣିଲେ ଗୋଟିଏ ମାଗଣା, ବାଇ ୱାନ୍ ଗେଟ୍ ୱାନ୍, ଦେଶ କି ଧଡ଼କନ ହିରୋ ହୋଣ୍ଡା"। ଏଇଭଳି ଭାବରେ କ'ଣ କରାଯାଉଛି ନା ବିଜ୍ଞାପନକୁ ଆକର୍ଷଣୀୟ ଭାବରେ ସ୍ଲୋଗାନ ମାଧ୍ୟମରେ ପ୍ରେରକ ବାକ୍ୟ ଗୁଡ଼ିକ ବ୍ୟବହାର କରିଥାନ୍ତି। 23 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଆନୁଷ୍ଠାନିକ ବିଜ୍ଞାପନ କ'ଣ? ତ ଆନୁଷ୍ଠାନିକ ବିଜ୍ଞାପନ କହିଲେ ଆମେ କ'ଣ ବୁଝୁ? କେତେକ ନିର୍ଦ୍ଦିଷ୍ଟ ଉଦ୍ୟୋଗର ସାମଗ୍ରିକ ଅଭିବୃଦ୍ଧିକୁ ନେଇ ଏ ଧରଣର ବିଜ୍ଞାପନ ପ୍ରସ୍ତୁତ କରାଯାଏ। ତ ଆନୁଷ୍ଠାନିକ ବିଜ୍ଞାପନ କହିଲେ ଆମେ କ'ଣ ବୁଝୁ ନା କେତେକ ନିର୍ଦ୍ଦିଷ୍ଟ ଉଦ୍ୟୋଗର ସାମଗ୍ରିକ ଅଭିବୃଦ୍ଧିକୁ ନେଇ ଏ ଧରଣର ବିଜ୍ଞାପନ କ'ଣ କରାଯାଇଥାଏ ନା ପ୍ରସ୍ତୁତ କରାଯାଏ। ଏଥିରେ ଉଦ୍ୟୋଗର ଗବେଷଣା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଉତ୍ପାଦନର ମାନ, ଗୁଣ ଓ ଏହାର ଆବଶ୍ୟକତା କ'ଣ କରାଯାଇଥାଏ ନା ସୂଚନା ଦିଆଯାଇଥାଏ। 24 ନମ୍ବର ପ୍ରଶ୍ନଟି ହେଲା, ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ସ୍ଲୋଗାନ ଗୁଡ଼ିକରେ କେଉଁ କେଉଁ ବିଶେଷଣ ଓ କ୍ରିୟା ବ୍ୟବହୃତ ହୁଏ? 24 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ସ୍ଲୋଗାନ ଗୁଡ଼ିକରେ କେଉଁ କେଉଁ ବିଶେଷ ଗୁଣ ଓ ବା ବିଶେଷଣ ଓ କ୍ରିୟା ବ୍ୟବହୃତ ହୁଏ? ତ ବିଜ୍ଞାପନର ଅଧିକ ବ୍ୟବହୃତ ବିଶେଷଣ ମଧ୍ୟରେ ନୂଆ, ସତେଜ, ଭଲ, ମାଗଣା, ସୁରକ୍ଷିତ, ସହଜ, ୱଣ୍ଡରଫୁଲ୍ ଓ ସର୍ବାଧିକ ବ୍ୟବହୃତ କ୍ରିୟାଗୁଡ଼ିକ ହେଲା make, get, use, keep, look, start, taste, like ଇତ୍ୟାଦି। ତ ବିଜ୍ଞାପନର ଅଧିକ ବ୍ୟବହୃତ ବିଶେଷଣ ହେଉଛି ନୂଆ, ସତେଜ, ଭଲ, ମାଗଣା, ସୁରକ୍ଷିତ, ସହଜ, ୱଣ୍ଡରଫୁଲ୍ ଓ ସର୍ବାଧିକ ବ୍ୟବହୃତ ବିଶେଷଣ ଗୁଡ଼ିକ ହେଲା make, get, use, keep, look, start, taste, like ଏଇଭଳି ରହିଅଛି।